ମହାନଦୀ ଉପରେ ଇଏ ହେଉଛି ଆମର ହୀରାକୁଦ ଡ଼୍ୟାମ୍, ଦେଖିପାରୁଥିବେ। ଉପରୁ ଆଉ ଟିକେ ଭଲ ଭ୍ୟୁ ଦେଖିବା। ପ୍ରଥମେ ତଳ ଭ୍ୟୁଟା ଦେଖିଦିଅ। ଇଏ ଆମର ଯାଇଛି ପୁରାପୁରି ଏରିଆ। ବିଭିନ୍ନ ପ୍ରକାର ଖାଇବା ଜିନିଷ ସବୁ ମିଳୁଛି। ଆଉ ଏଇଟା ତ ଦେଖିପାରୁଥିବ ଏରିଆଟା, ଆଉ ମିନାରଟା ହେଉଛି ଏଇ ଉପରେ। ସେଇଟା ଯିବା ଏବେ ଉପରକୁ ଯାଇକି ମୁଁ ତମକୁ ଭ୍ୟୁ ଦେଖେଇବି।
ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ ମା ସମଲେଶ୍ୱରୀ ଟେମ୍ପୁଲ ଆଉ ମା ଘଣ୍ଟେଶ୍ୱରୀ ଟେମ୍ପୁଲ। ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଏଇ ସମ୍ବଲପୁର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ମା ଘଣ୍ଟେଶ୍ୱରୀ ଟେମ୍ପୁଲରୁ ନେହେରୁ ମିନାର ହେଉଛି ପାଖାପାଖି 30 କିଲୋମିଟର। ଏଟା ବୁର୍ଲା ଏରିଆରେ ଯାଉଛି। ବୁର୍ଲାରେ ଆପଣ ନେହେରୁ ମିନାରରେ ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖିପାରିବେ। ତା ସହିତ ବୁର୍ଲାରେ ମଧ୍ୟ ଆପଣ ସମ୍ବଲପୁର ୟୁନିଭର୍ସିଟି ଅଛି, ବୁର୍ଲା ମେଡ଼ିକାଲ କଲେଜ ଅଛି, ବହୁତ କିଛି ଜିନିଷ ଅଛି।
ଜବାହରଲାଲ ନେହେରୁଙ୍କ ନାମରେ ହେଇଥିବାରୁ ଏହାକୁ କୁହାଯାଏ ଜବାହର ମିନାର। ଏଇଟା ହେଉଛି ତାର ଫାଷ୍ଟ ଫ୍ଲୋର। ଏଇଠୁ ଦେଖିପାରିବ ଫାଷ୍ଟ ଫ୍ଲୋରରେ।
ଗାନ୍ଧୀ ମିନାର ଓ ନେହେରୁ ମିନାର ଭିତରେ ନେହେରୁ ମିନାରରେ ଟିକେ କ୍ଲୋଜ୍ ଭ୍ୟୁ ଆସେ, ଯେଉଁ ପାଣି ଗେଟ୍ରେ ପୁରା ତିନି ପଟେ ପାଣି ଆଉ ଗୋଟେ ସାଇଡ଼୍ରେ ସ୍ଥଳଭାଗ, ପୁରା ଆଇଲ୍ୟାଣ୍ଡର ଫିଲ୍ ଆସିବ। ବର୍ଷା ଦିନେ ଯେତେବେଳେ ଗେଟ୍ ଖୋଲାଯାଏ, ସେ ଏରିଆ ଏତେ ଜୋରରେ ପାଣି ଯାଏ କି ସେ ପୁରା ଧୂଆଁ ଧୂଆଁ ହେଇଯାଏ। ଆପଣ ସେଇଟା ଆମ ପୂର୍ବ ଭିଡ଼ିଓରେ ଦେଖିପାରିବେ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ଏ ମୋ ଓଡ଼ିଶା। ହୀରାକୁଦ ଡ୍ୟାମ୍ର ଏପଟେ ଅଛି ନେହେରୁ ମିନାର, ଆଉ ଏଇଠୁ 4.5 କିଲୋମିଟର ଦୂର ହେବ, ଆରପଟେ ଅଛି ଗାନ୍ଧୀ ମିନାର। ଏଇ 4.5ରୁ 5 କିଲୋମିଟର ଡ୍ୟାମ୍ ଯେଉଁ ଅଛି, ତା ଉପରେ ଦେଇ କେବଳ ଅଥରାଇଜ୍ ପର୍ସନ୍ ଯାଇପାରିବେ। ଆମେ ଟୁରିଷ୍ଟ ମାନେ ଯିବା ପାଇଁ ହେଲେ ଆମକୁ ବୁଲିକି ଟାଉନ୍ ଭିତରେ ଦେଇ ଯିବାକୁ ପଡ଼ିବ, ଯେଉଁଟାକି ପାଖାପାଖି 25 କିଲୋମିଟର ଦୂର ହେବ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏଇଟା ହେଇଥିଲା, ସେଇଥିପାଇଁ ତାଙ୍କରି ନାଁରେ ହେଇଛି ଜବାହର ମିନାର। ସିଏ ବି ଆସିଥିଲେ ଏଠାକୁ ହୀରାକୁଦ ଡ୍ୟାମକୁ ଉଦ୍ଘାଟନ କରିବା ପାଇଁ।
ଥକିଗଲା ପରେ ଏଇଠି ଆସିକି ବସିବ, ବସିବା ପାଇଁ ରେଷ୍ଟ କରାହେଇଛି ଏଇଟା ବସିବା ପାଇଁ। ଏଇଟା ପାର୍କଟା ଯିବା ପାଇଁ। ଉପରେ ଅଛି।
ଇଏ ହେଉଛି ଆମ ହୀରାକୁଦ ଡ୍ୟାମ୍ର ଗେଟ୍। ଏପଟେ କିଛି ଗେଟ୍ ଅଛି, ମଝିରେ ବହୁତ ଗୁଡ଼ା ଗେଟ୍ ଅଛି, ସାଇଡ଼୍ରେ ବି କିଛି ଗେଟ୍ ଅଛି। ଏବେ ଯେହେତୁ ବର୍ଷା ନାହିଁ, ସେଇଥିପାଇଁ ଏବେ ଗେଟ୍ ବହୁତ କମ୍ ଖୋଲା ହେଇଛି। ବର୍ଷା ଦିନେ ଯେତେବେଳେ ଛତିଶଗଡ଼ ସାଇଡ଼୍ରୁ ବହୁତ ପାଣି ପଳେଇ ଆସେ, ସେତେବେଳେ ଅଧିକ ଗେଟ୍ ଖୋଲା ହୁଏ। ଏ ଏରିଆ ପୁରା ପାଣି ପାଣି ହେଇଯାଏ। ନେହେରୁ ମିନାରରୁ ହୀରାକୁଦ ଡ୍ୟାମ୍ର ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଲି। ଆଶା କରିଥିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ହୀରାକୁଦ ଡ଼୍ୟାମ୍ ଆପଣ ଆସିଛନ୍ତି କି ନାହିଁ ଆଉ ଆପଣଙ୍କୁ ହୀରାକୁଦ ଡ଼୍ୟାମ୍ କେମିତି ଲାଗେ, କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ। ଇଏ ହେଉଛି ଆମ ଯାତ୍ରାର କିଛି ସ୍ମୃତି, କିଛି ଖୁସିର ମୁହୂର୍ତ୍ତ। ଆପଣମାନେ ବି ପ୍ଲାନିଂ କରିକି ଆସନ୍ତୁ, ବହୁତ ବଢ଼ିଆ ଜାଗା, ମନ ଖୁସି ହେଇଯିବ।